ହଷ୍ଟେଲ ଅଛି ଆଉ ଘରକୁ ଯାଇନି। ଆଉ ଆମେ ଏବେ ଯାଉଛୁ ବୁଲିବାକୁ ବାହାରକୁ ଟିକେ। ଆମେ ଅଂଶୁମାନ, ଚିଣ୍ଟୁ, ମୁଁ, ଲକି, ରାଜା, ରବି, ଆମେ କିଛି ଏତିକି ପିଲା ଯାଉଛୁ। ଆଉ ସକାଳୁ ତ ବର୍ଷା ହେଇ, ମାନେ ପାଗ ତ ଦେଖିବ ଠିକ୍ ଠାକ୍ ଅଛି। ଠାକୁରଙ୍କ ଦ୍ୱାରା ଆଉ ବର୍ଷା ନ ହଉ। ଆଉ ପୁରା ପିନ୍ପା ନେଇକି ସବୁ ଯାଉଛୁ ବାହାରକୁ। ପୂଜା ତ ହେଇନି, ପୂଜା ହେଲା ବେଳକୁ ନିହାତି 12ଟା। ସଜାସଜି ତ ଚାଲିଛି। ଆଉ ଗାଁକୁ ଯାଇପାରିଲି ନା, କାରଣ ହେଉଛି ଯେହେତୁ ଆମେ ସିନିୟର, ଏଠି ଥାର୍ଡ଼ ପିଲା ନାହାନ୍ତି ଆମର, ସେଥିପାଇଁ ଆମେ ପୂଜା କରୁଛୁ ଏଥର। ନା କ'ଣ ରବି?
ହଁ ଭାଇ।
ନା କ'ଣ କହୁଛୁ? ସଜାସଜି କୋଉଭଳିଆ ହେଇଛି?
ଭଲ ଲାଗୁଛି, ଆଉ ଟିକେ
ହେଇପାରିଥାନ୍ତା, କିନ୍ତୁ ବଜେଟ୍ ଯୋଗୁଁ ଯାହା ହେଇଛି ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ଆଉ କଲେଜ ବି ପରମିସନ୍ ଦେଲାନି ବକ୍ସ ଆଣିବାକୁ, ଆଉ ସେଥିପାଇଁ 2ଟା ବକ୍ସ ଆଣିଛୁ। ଆଉ ବର୍ଷା ପକେଇଲାଣି, କ'ଣ ଯିବେ, ବର୍ଷା ବି ତ ପକେଇଲାଣି।
ଗ୍ୟାରେଣ୍ଟି ପୂଜା ହଉ ଗୋଟେ ଡେକୋରେସନ୍ କିଛି ଆରମ୍ଭ।
ବିଟେକରେ କୋଉଠି ପୂଜା ହଉଛି?
ତାରି ଭିତରେ ନା ଗେଟ୍ ପାଖକୁ କାହିଁକି ଯିବା?
ସେ ଆଗକୁ ଚାଲ, ଆଗକୁ ଚାଲ, ଆଗରୁ ବୁଲିକି ଆସିବୁ। ପୂଜା ହେଲାଣି।
ହଁ, ଆଉ ପୂଜା ହବନି? ଆଉ ତମେ ଡେକୋରେସନ ଏବେ କରୁଛ।
ଆଗକୁ ଆଗକୁ ଚାଲ। ଗାଇସ୍, ଆମର ଫାଇନାଲି ପୂଜା ସରିଗଲା। ଏବେ ଆଳତି ପୁଷ୍ପାଞ୍ଜଳି ସରିଯାଇଛି, ଏବେ ନଡ଼ିଆ ପୋଡ଼ା ହେଉଛି।
ଚାଲ ଚାଲ ଚାଲ।
ବୁଲେଇ ଦେ, ବୁଲେଇ ଦେ।
ଆଉଥରେ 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 ଆଉଥରେ।
ଆଉ ଗୋଟେ ବ୍ଲଗ୍କୁ। ଆଉ ଆଜି ହେଉଛି ଗଣେଶ ପୂଜା, ଆଉ ମୁଁ ତ ହଷ୍ଟେଲରେ ଅଛି ଆଉ ଘରକୁ ଯାଇନି। ଆଉ ଆମେ ଏବେ ଯାଉଛୁ ବୁଲିବାକୁ ବାହାରକୁ ଟିକେ। ଆମେ ଅଂଶୁମାନ, ଚିଣ୍ଟୁ, ମୁଁ, ଲକି, ରାଜା, ରବି, ଆମେ କିଛି ଏତିକି ପିଲା ଯାଉଛୁ। ଆଉ ସକାଳୁ ତ ବର୍ଷା ହେଇ, ମାନେ ପାଗ ତ ଦେଖିବ ଠିକ୍ ଠାକ୍ ଅଛି। ଠାକୁରଙ୍କ ଦ୍ୱାରା ଆଉ ବର୍ଷା ନ ହଉ। ଆଉ ପୁରା ପିନ୍ପା ନେଇକି ସବୁ ଯାଉଛୁ ବାହାରକୁ।
ଯେତିକି ଅଛି ତାକୁ କ'ଣ କରିବୁ ମଝିରେ ମଝିରେ।
ଗାଇସ୍, ଆମର ଫାଇନାଲି ପୂଜା ସରିଗଲା। ଏବେ ଆଳତି ପୁଷ୍ପାଞ୍ଜଳି ସରିଯାଇଛି। ଏବେ ନଡ଼ିଆ ପୋଡ଼ା ହେଉଛି।
ଲଡୁ।
Official.
ଯାଉନୁ।
DJ.